ସଖୀ, ଏ ସଖୀ ବର୍ଷା, ଏ ସଖୀ ଚରଣ, ସଖୀ ସୁରଭି, ଏ ସଖୀ ମାଳତୀ, ସଖୀ। ସତରେ ସଖୀ, ଆଜି ମୋ ପାଦର ନୁପୁରଟା ଛମ୍ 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 ଛମକି ଯାଉଛି ରେ ସଖୀ। ଆଉ ଏ ସଖୀ, ସତରେ ସଖୀ, ତୁମ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଏ ଅପାଲୋ।
ସଖୀ।
ତୁମେ ବି ଜାଣିଛ, ଆମେ ଚାରି ଜଣ ଭଉଣୀ ଭିତରୁ ନା ଆଜି ତମେ ବହୁତ ସୁନ୍ଦର ଲାଗୁଛ ଲୋ ଅପା।
ମା।
ହଁ। ଏ ଅପା, ଆଉ ଗୋଟେ କଥା ଜାଣିଛ? ତୁମକୁ ଯିଏ ବି ଦେଖିବ ନା, ତୁମ ଗୋରା ଗୋରା ଗାଲରେ ଗୋଟିଏ ଚୁମ୍ବନ କରି ଇଚ୍ଛା କରିବ ଲୋ ଅପା।
ଏ ସଖୀ।
ହଁ।
ସତରେ ତମେ କହିବାର ସୀମା ଟପି ଯାଉଛ। ହେଲେ ସଖୀ, ପାଇକି ମୋ ପାଦର ନୁପୁରଟା ଛମ୍ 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 ଛମକି ଯାଉଛି, ଶୁଣିବ? ହ୍ୟାଲୋ। ଶୁଣିବ ନା? ଏ ସଖୀ, ଦେଖଲ ସଖୀ ସଙ୍ଗାତ ଛମ ଛମ କେ ନୁପୁରା ରୁଣୁ ଝୁଣୁ ତା ସୁର ଲାଗେ ମଧୁରା। ଦେଖଲ ସଖୀ ସଙ୍ଗାତ ଛମ ଛମ ମନୁପୁର, ଦେଖଲ ସଖୀ ସଙ୍ଗାତ ଛମ ଛମ ମନୁପୁର, ରୁଣୁ ଝୁଣୁ ତା ସୁର ଆହା ଲାଗେ କେଡ଼େ ମଧୁର, ରୁଣୁ ଝୁଣୁ ତା ସୁର ଆହା ଲାଗେ କେଡ଼େ ମଧୁର। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଜୋଛନା, ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଜୋଛନା, ସତେ ଅଙ୍ଗରେ ମୋହର ଆହା ଲାଗେ କେଡ଼େ ମଧୁର, ସତେ ଅଙ୍ଗରେ ମୋହର ଆହା ଲାଗେ କେଡ଼େ ମଧୁର। ନାମ ମମତା ମୋହରି, ରୂପ ଯେନେ ଅପସରୀ, ପିତା ନାମ ଯେ ସୁମନ୍ତ, ମୁଁ ଅଟେ ତାଙ୍କ ଦୁଲାଳୀ। ନାମ ମମତା ମୋହରି, ରୂପ ଯେନେ ଅପସରୀ, ପିତା ନାମ ଯେ ସୁମନ୍ତ, ମୁଁ ଅଟେ ତାଙ୍କ ଦୁଲାଳୀ। ପ୍ରତିମତି ବୁଲା ଠାଣି ଘନ କୁଞ୍ଚିତ ବେଣୀ, ପ୍ରତିମତି ବୁଲା ଠାଣି ଘନ କୁଞ୍ଚିତ ବେଣୀ। ଏ ସଖୀ, ମନ ଧ୍ୟାନ ଦେଇ ଶୁଣୁଛ ନା? ସତରେ ସଖୀ, ମୋ କହିବା କଥା ଶୁଣିଲ ନା? ଏ ସଖୀ, ଯୋଗୀ ମୁନି ହେବେ କାତର, ଆହା ଲାଗେ କେଡ଼େ ମଧୁର। ଯୋଗୀ ମୁନି ହେବେ କାତର, ଆହା ଲାଗେ କେଡ଼େ ମୁଁ ଅଛି ମଣିପୁର ମହାମନ୍ତ୍ରୀ ସୁମନ୍ତାଙ୍କ ଜ୍ୟେଷ୍ଠ ଝିଅ, ନାମ ମୋର ମମତାର ସଖୀ। ସଖୀ। ସତରେ ବେଳଟା ଉଛୁଳାବାକୁ ଯାଉଛି, ଚାଲ ଶୀଘ୍ର ଶୀଘ୍ର ଆମେ ଘରକୁ ଫେରିଯିବା।
ଏ ଅପା।
ସଖୀ।
ଆସିବାଟା ପୁଣି କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନ ହେଉଛ?
ଏ ସଖୀ।
ହଁ।
କାହିଁକି ନା ମୋ ଘରକୁ ଯିବିଲେ ସଖୀ, ସେଥିପାଇଁ ମୋ ମନଟା ଯିବାକୁ ଉଚ୍ଛନ୍ନ ହେଉଛି।
ଏ ଅପା।
ହଁ।
ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଜାଣିଛ,
ଉଇମା।
ହଁ।
ହଁ।
ଏ ଅପା।
ସଖୀ।
ଆଉ ଗୋଟେ କଥା ଜାଣିଛ?
ସଖୀ।
କାଲି କଲା ଭମରା ତୁମ ଫୁଲ ପରି ମୁହଁ ପରେ ଚୁମିଲେ, ସେଥିପାଇଁ ଡରୁଛ।
ଏ ସଖୀ।
ହଁ।
ସତରେ କହିବାର ସୀମା ଟପି ଯାଉଛି। ହେଲେ ସଖୀ।
ହଁ।
ଯାହା କହୁଛି ମତେ ସିଧା ସିଧା କହୁନ।
କହିବି, ରାଗିବନି ତ?
ଜମାରୁ ନହେଲେ ସଖୀ।
ସତରେ? ଏ ଅପା।
ସଖୀ।
ସୁଲା ପାୟସି ଯିବା ଧାଙ୍ଗରେ ମଲି ମକର, ସୁଲା ପାୟସି ଯିବା ଧାଙ୍ଗରେ ମଲି ମକର,
ଏ ସଖୀ।
ହଁ।
ଯାହା କହୁଛି ମତେ ସିଧା ସିଧା କହୁନ।
କହିବି? ତାହେଲେ ମନ ଦେଇକି ଶୁଣଲୋ। ଷୋହଳ ପୁରିଲା ପହେଲା ଦଶତର, ଫାଗୁଣେ ପୁରିଗଲା ତତେ 18। 16 ପୁରିଲା ପହେଲା ଦଶତର, ଫାଗୁଣେ ପୁରିଗଲା ତତେ 18। ଫୁଲେ ଫୁଲେ ଚୁମେ ଦେତା କଲା ଭମର, ଧୀରେ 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 ଲୋ ହେଇଗଲା ନା ତୋର ବିହାର ବତର, ଧୀରେ ଧୀରେ ଲୋ ହେଇଗଲା ନା ତୋର ବିହାର ବତର।
ତାପରେ?
ଏ ଅପା।
ହଁ।
ତାପରେ ଶୁଣଲ।
କହିଲ।
ଯୌବନ ଚାଟି ଉଠେ ନେ ପାରୁଛୁ ରାହି, ମନର କଥା ଚାପି ରଖି ନେ ପାରୁଛୁ କାହି। କଇମି କଇମି ଭାବୁ ଅଛୁ ନେ ପାରୁଛୁ କାହି, ଅଧା ରାତି ସପନ ଦେଖି ଉଠୁଛୁ ଲଜେ, ମହାମାନି ଗୀତେ ଭାବି ଦେଇଛେ ଲେଖି, ସେ କଥାକେ ଭାବି ଭାବି ଆଖି ଯାଏ ଲାଖି। ମହାମାନି ଗୀତେ ଭାବି ଦେଇଛେ ଲେଖି, ସେ କଥାକେ ଭାବି ଭାବି ଆଖି ଯାଏ ଲାଖି। ଖୋଜି ନେବୁ ମନ ସାଥୀ କରବୁ ନିଜର, ଧୀରେ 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 ଲୋ ହେଇଗଲା ନା ତୋର ବିହାର ବତର, ଧୀରେ ଧୀରେ ଲୋ ହେଇଗଲା।
ସଖୀ, ଯୋଉ କଥାଟା କହିଯାଉଛେ ରେ ସଖୀ, ମୋ ମନଟା ଜମାରୁ ବି ମାନୁନି ଲୋ ସଖୀ। ହଁ, ଯୋଉ ପ୍ରେମ ବିଷୟରେ କହିଯାଉଛି ସଖୀ, ସେ କଥାଟା ଶୁଣି ମତେ ଭାରି ଭୟ ଲାଗୁଛି ସଖୀ। ହଁ, ହେଲେ ସଖୀ, ମତେ ସେ ପ୍ରେମ କଥାଟା ଆଉ କହିବନି ନା ସଖୀ?
ନା ଲୋ।
ସତରେ କହିବନି ନା?
ହଁ।
ଏ ସଖୀ, ଆରେ ନାଇଁ କହେବ ପ୍ରେମ କଥା, ଆରେ ନାଇଁ କହେବ ପ୍ରେମ କଥା, ଆରେ ଲାଗେ।